ଆଜି ସୁକିନ୍ଦା ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ଉପସ୍ଥିତିରେ ବାଲିଶଙ୍କରା ବ୍ଲକ ଜିଲ୍ଲା ପରିଷଦ ଜୋନ୍ ଖର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ଶ୍ରଦ୍ଧାକର ସାନୁଏଲ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହାଦ୍ୱାରା ବିଜୁ ଜନତା ଦଳ ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ହୋଇ ବିରୋଧୀ ଦଳମାନଙ୍କୁ ଉଚିତ ଜବାବ ଦେବ। ଏହି ବୈଠକରେ ବିଜେଡି ଜିଲ୍ଲା ସଭାପତି ତଥା ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନୟ ଟପୋ, ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ତଥା ତଳସରା ନିର୍ବାଚନ ମଣ୍ଡଳୀର ସହ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବୈକୁଣ୍ଠ ନାୟକ ଏବଂ ବିଜୁ ଜନତା ଦଳର ବରିଷ୍ଠ ମହିଳା, ଯୁବ, ଛାତ୍ର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ମୋ ନାଁ ଶ୍ରଦ୍ଧାକର ସାନୁଏଲ, ବାଲିଶଙ୍କରା ବ୍ଲକ, ସୁନ୍ଦରଗଡ଼ ଜିଲ୍ଲା। ମୁଁ 2014ରୁ ଭାରତୀୟ ଜନତା ପାର୍ଟି ବିଜେପିରେ ଥିଲି ଏବଂ 2017ରେ ଜିଲ୍ଲା ପରିଷଦ ମେମ୍ବର ହିସାବରେ ମୁଁ ବିଜୟ ଲାଭ କରିଥିଲି। ଏବଂ ବିଗତ କିଛି ବର୍ଷ ହେଲାଣି ବିଜେପି ଦଳର କିଛି କର୍ମୀ ଏବଂ କିଛି ନେତାଙ୍କର ମନମୁଖୀ କାର୍ଯ୍ୟକୁ ନେଇକରି ମୁଁ ଦୁଃଖିତ। ବାରମ୍ବାର ବୁଝାଇଲେ ବି ସେମାନେ ସେ କାମକୁ କରୁନାହାନ୍ତି, ଯେଉଁଦ୍ୱାରା ମୁଁ ଦୁଃଖିତ ହେଇକରି ଆଜି ବିଜୁ ଜନତା ଦଳରେ ମୁଁ ନବୀନ ପଟ୍ଟନାୟକଜୀଙ୍କର ଆଦର୍ଶ ନୀତିରେ ଅନୁପ୍ରାଣିତ ହେଇକରି ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଲି ଏବଂ ଆଗାମୀ ତ୍ରିରାଷ୍ଟ୍ରୀୟ ପଞ୍ଚାୟତରେ ବିଜୁ ଜନତା ଦଳ ନିଶ୍ଚିତ ରୂପରେ ବାଲିଶଙ୍କରା ବ୍ଲକରେ ବିଜୟ ଲାଭ କରିବ। ଏବଂ ମୋ ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ ମୋ ସପୋର୍ଟର ଯେଉଁମାନେ ଅଛନ୍ତି, ସେମାନେ ଏ ଭିତରେ ବିଜୁ ଜନତା ଦଳରେ ସାମିଲ ହେବେ ଏବଂ ଆମେ 100% ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବିଜୟ ଲାଭ କରାଇବୁ। ଆଜି ମୋର ଯୋଗଦାନ କରିବା ସମୟରେ, ବିଜୁ ଜନତା ଦଳରେ ଯୋଗଦାନ କରିବା ସମୟରେ ମୋ ସହିତ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ, ସୁକିନ୍ଦା ବିଧାୟକ ଏବଂ ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ, ସେ ଉପସ୍ଥିତ ଥିଲେ। ତାଙ୍କ ସହିତ ଆମର IDC chairman Shri Binay Toppo ମହୋଦୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଆଉ ଜଣେ ଆମର ବିଜୁ ଜନତା ଦଳର ଷ୍ଟେଟ୍ ଲିଡର ଆମର ବୈକୁଣ୍ଠ ନାୟକଜୀ ଉପସ୍ଥିତ ଥିଲେ। ତାଙ୍କ ସହିତ ଆଉ ଜଣେ ଆମର ଲିଡର ଆମର ଶାରଦା ଭାଇ, ତାଙ୍କର ଉପସ୍ଥିତିରେ ବି ମୁଁ ଆଜି ସମସ୍ତଙ୍କର ଆଶୀର୍ବାଦ ନେଇକରି ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଲି ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ 100% ବିଜୁ ଜନତା ଦଳକୁ ମୁଁ ତଳସରା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରାଇବି ଏବଂ ମଜବୁତ କରିବି ହାତକୁ, ନବୀନ ପଟ୍ଟନାୟକଜୀଙ୍କର ହାତକୁ ମୁଠାକୁ ଟାଣ କରିବି ଏବଂ ସମସ୍ତଙ୍କର ସହଯୋଗରେ ଆଗାମୀ ତ୍ରିରାଷ୍ଟ୍ର ପଞ୍ଚାୟତରେ ଆମର ବିଜୁ ଜନତା ଦଳ।
ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।